ଯେଉଁଠି ମା ଦିତି ସଂକଳ୍ପ କରିଛନ୍ତି ଇନ୍ଦ୍ରକୁ ହତ୍ୟା କରିବା ପାଇଁ, ଗୋଟିଏ ପୁତ୍ରକୁ ଜନ୍ମ କରିବା ପାଇଁ, ଏବଂ ନିଜର ପତିଙ୍କ ପାଖରେ ଯାଇ ପଦାର୍ପଣ କରିଛନ୍ତି। ଭର୍ତ୍ତାର ନିକଟେ ମିଳିଲା, ପ୍ରୀତି ଭାବକୁ ଆଚରିଲା, ଅତ୍ୟନ୍ତ ପ୍ରୀତିର ସହକାରେ ତାଙ୍କୁ ସୁନ୍ଦର ବ୍ୟବହାର କରିଛନ୍ତି, ନାନା ପ୍ରକାରେ ସେବା କରି ବିନୟ ଭାବକୁ ଆଚରି ଅତ୍ୟନ୍ତ ବିନମ୍ରତାର ସହକାରେ ସ୍ୱାମୀଙ୍କର ସେବା କରୁଛନ୍ତି। ଉଦ୍ଦେଶ୍ୟ, ତାଙ୍କଠୁ ପୁତ୍ରଟିଏ ଜନ୍ମ କରେଇବି, ଯେଉଁ ପୁତ୍ର ହିଁ ଇନ୍ଦ୍ରଙ୍କର ହନ୍ତା ହେବ। ପରମ ପ୍ରୀତିଯୁକ୍ତ ହୋଇ ମନୋଜ୍ଞ ବଚନ ବୋଲଇ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ସସ୍ମିତ ପାଙ୍ଗଇ କ୍ଷଣେ ସ୍ୱାମୀ ସୋବସ କଲା ଗୁଣେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ମା ମାନଙ୍କ ପାଖରେ ଗୋଟିଏ ବଡ଼ ସୁନ୍ଦର ଲକ୍ଷଣ, ସିଏ ନିଜର ଆଚାର, ନିଜର ବ୍ୟବହାର, ନିଜର ଚାଲିଚଳନ ଦ୍ୱାରା ସମସ୍ତଙ୍କୁ ଆପଣାର କରିବାର କ୍ଷମତା ଭଗବାନ ଦେଇଛନ୍ତି। ତ କିଏ ସ୍ନେହମୟୀ, ଦୟାମୟୀ, କ୍ଷମାମୟୀ, କରୁଣାମୟୀ, କୃପାମୟୀ, କିଏ ସନ୍ତାନ ଭାବରେ ସ୍ନେହବଶତଃ ଅନ୍ୟକୁ ଆପଣାର କରିପାରେ ତ, ଆଉ ଯେଉଁମାନେ ଅତ୍ୟନ୍ତ କାମାଭିଳାଷୀ, ଅନ୍ୟ ପୁରୁଷକୁ ଆୟତ୍ତ କରିବାର ଆଦବ କାଇଦା ସେମାନଙ୍କୁ ମଧ୍ୟ ଜଣାଅଛି। କାହିଁକିନା ଶାନ୍ତ, ଦାସ, ସଖ୍ୟ, ବାତ୍ସଲ୍ୟ ବିଭିନ୍ନ ଭାବ ଯେମିତି ଭାଗବତରେ କୁହାଯାଇଛି ପଞ୍ଚଭାବର କଥା, କିଏ ଜାଣେ କାହାର କେଉଁ ଭାବନା। କିନ୍ତୁ ବହୁତ ମାତୃମଣ୍ଡଳୀ ଅଛନ୍ତି ଯିଏ ଅନ୍ତତଃ ସଂସାରକୁ ସନ୍ତାନ ଦୃଷ୍ଟିରେ ଦେଖନ୍ତି, ସ୍ନେହ ଦୃଷ୍ଟିରେ ଦେଖନ୍ତି, ବାତ୍ସଲ୍ୟ ଦୃଷ୍ଟିରେ ଦେଖନ୍ତି। କିନ୍ତୁ ଅନ୍ୟ କେତେକ କାମଭିଳାଷୀ ବ୍ୟକ୍ତି ଯେଉଁମାନେ ଅନ୍ୟ ପୁରୁଷକୁ ଦେଖିଲେ କେବଳ କାମ ଚିନ୍ତା କରିଥାନ୍ତି। ତେଣୁ ସେଇଥିପାଇଁ ମା ଦୟାମୟୀ, କ୍ଷମାମୟୀ, କରୁଣାମୟୀ, କୃପାମୟୀ, କିନ୍ତୁ ମା ଯଦି କାମିନୀ ହେଇଗଲା କ'ଣ ହେବ? କାମିନୀଟି କାଳ ନାଗୁଣୀ ସାବଧାନେ ଖେଳ ଦେବ ସେ ହାଣି।
କାମିନୀଟି କାଳ ନାଗୁଣୀ ସାବଧାନେ ଖେଳ ଦେବ ସେ ହାଣି। କାମିନୀଟି କାଳ ନାଗୁଣୀ।
ଗଦ ପଦ ଯେବେ ସାଇତି ଚୁତେବେ,
ଗଦ ପଦ ଯେବେ ସାଇତି ଛୁତେବେ,
ଗଦ ପଦ ଯେବେ ସାଇତି ଚୁତେବେ,
ଗଦ ପଦ ଯେବେ ସାଇତି ଛୁତେବେ,
ଖେଳ ଖେଳୁଥା ସର୍ପିଣୀ ଘେନି।
କାମିନୀଟି କାଳ ନାଗୁଣୀ ସାବଧାନେ ଖେଳ ଦେବ ସେ ହାଣି। କାମିନୀଟି କାଳ ନାଗୁଣୀ।
ବୋଲ ସଚିଦାନନ୍ଦ ଭଗବାନ କି ମା ଦୟାମୟୀ, ମା କ୍ଷମାମୟୀ, ମା କରୁଣାମୟୀ, ମା କୃପାମୟୀ।
ଜୟ।
କିନ୍ତୁ ମା ଯଦି କାମିନୀ ହେଇଗଲା, କାମ ପ୍ରବଣା ନାରୀ, ତାହେଲେ ଏ ସୃଷ୍ଟିକି ବିନାଶ କରିବା ବେଶୀ ସମୟ ଲାଗେ ନା। ଯେମିତି କାଳ ନାଗୁଣୀ ସାବଧାନ ଖେଳ ଦେବ ସେ ହାଣି। ଆଉ ନାଗୁଣୀ ଯାହା, କାମପ୍ରବଣ ନାରୀ ହେଉଛି ସେଇଆ। କେତେବେଳେ ଦୁର୍ବଳ ସ୍ଥାନ ଦେଖିଲେ ସେ ହାଣିଦେବ, କହିହେବନି। ତେଣୁ ଗଦପଦ ଯେବେ ସାଇତୁଛୁ ତେବେ, ଯଦି ଗୁରୁଙ୍କ ପାଖରୁ ଗଦପଦ ଶିକ୍ଷା କରିଛ ତେବେ ଖେଳ ଖେଳୁଥାଅ ସର୍ପିଣୀ ଘେନି, ଖେଳ କିଛି ମନା ନାହିଁ। ତେଣୁ ସାବଧାନ, ଦିନ କୋ ମୋହିନୀ ରାତ କୋ ବାଗିନୀ, ପୁଲକ ପୁଲକ ଲହୁ ଚୋସେଇ। ତେଣୁ ମା ସବୁବେଳେ ଦୟାମୟୀ, କ୍ଷମାମୟୀ, କରୁଣାମୟୀ, ଏ କଥା ଆମେ ଜାଣିଛେ। କିନ୍ତୁ ଯେତେବେଳେ ଆବଶ୍ୟକ ପଡ଼େ ସେ ମା, ସେ ନିଜେ ଜାୟା, ସେ ଭଗିନୀ, ସେ କନ୍ୟା ସବୁ ରୂପ ଧରିପାରେ ମା। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମ ନମ। ସେ ଶକ୍ତି ସ୍ୱରୂପିଣୀ, ସେ ଭକ୍ତି ସ୍ୱରୂପିଣୀ, ସବୁ ସ୍ୱରୂପ ଧରିପାରେ ମା। ତେଣୁ ଆଜି ଏଭଳି ସୁନ୍ଦର ବ୍ୟବହାର କରିଛନ୍ତି, ମନୋଜ୍ଞ ବଚନ ବୋଲାଇ ପରମ ପ୍ରୀତିଯୁକ୍ତ ହୋଇ ନାନା ପ୍ରକାର ସେବା କରି ବିନୟ ଭାବକୁ ଆଚରି।
ଦିତି ଅତ୍ୟନ୍ତ ବିନମ୍ରତାର ସହକାରେ ସ୍ୱାମୀଙ୍କର ସେବା କରୁଛନ୍ତି। ସସ୍ମିତ ଅପାଙ୍ଗ କ୍ଷଣେ ସ୍ୱାମୀ ସୁବସ କଲା ଗୁଣେ, ନିଜର କଟାକ୍ଷ ଚାହାଣୀ ଦ୍ୱାରା, କପଟ ବ୍ୟବହାର ଦ୍ୱାରା, କପଟତା ତା ମାନେ ସ୍ୱାଭାବିକ ଭାବରେ ଯେଉଁ ବ୍ୟବହାର କରନ୍ତି ତା ନୁହଁ, ଅତ୍ୟନ୍ତ ସ୍ୱାମୀକି ଆପଣାର କଲା ଭଳି ଛଳନା କରି ନିଜେ କ'ଣ କଲେ, ସ୍ୱାମୀକି ବଶୀଭୂତ କରିପାରିଲେ। ପ୍ରକୃତରେ ଆଜିକାଲି ପରିବାରରେ ଦେଖାଯାଏ, ଯେମିତି ଆପଣ ଦେଖିଥିବେ ମାଙ୍କଡ଼ ଆଉ ତାର ଗୋଟେ ମାଲିକ ତାକୁ ନଚେଇବାକୁ ଆସେ। ସାଧାରଣତଃ ମାଙ୍କଡ଼ ନଚମାନେ ଆସନ୍ତି, ମାଙ୍କଡ଼କୁ ଖେଳାନ୍ତି ଆଉ କିଛି ରୋଜଗାର ବି କରନ୍ତି। ଯେଉଁ ପୁରୁଷ ନାରୀ ବଶୀଭୂତ ହେଇଗଲା, ସିଏ ଏଇ ମାଙ୍କଡ଼ ଭଳି ଚଳେ ପରିବାରରେ। କିଏ କହୁଛନ୍ତି? ଗୋସ୍ୱାମୀ ତୁଳସୀ ଦାସ ମହାରାଜ। ନାରୀ ବିବସ ନର ସକଲ ଗୋସାଇ, ନାଚଇ ନଟ ମର୍କଟ କି ନେଇ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଓ ନାରୀ ବିବସ ନର ସକଲ ଗୋସାଇ, ନାଚଇ ନଟ ମର୍କଟ କି ନେଇ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବୋଲ ସିୟାବର ରାମଚନ୍ଦ୍ର କି।
ଜୟ।
ନାରୀ ବିବସ ନର ସକଲ ଗୋସାଇ, ଯେଉଁ ପୁରୁଷ ନାରୀର ବଶୀଭୂତ ହେଇଗଲା ତା ଅବସ୍ଥା କ'ଣ ନା, ଯେମିତି ମାଙ୍କଡ଼ ନଚା ମାଙ୍କଡ଼କୁ ନଚଉଥାଏ, ନାଚଇ ନଟ ମର୍କଟିକି ନେଇ, ନଟ କହିଲେ କେଳା, କେଳା ଯେମିତି ମାଙ୍କଡ଼କୁ ନେଇ ନଚଉଥାଏ, ପୁରୁଷ ସେମିତି ସଂସାରରେ ନାଚୁଛି। ଯେଉଁ ପୁରୁଷ ନାରୀର ବଶୀଭୂତ ହେଇଗଲା, ସଂସାରରେ ମାଙ୍କଡ଼ ନାଚିଲା ଭଳିଆ ସେ ନାଚୁଛି। ଯେମିତି ମାଙ୍କଡ଼ କହେ ପେଟ ଦେଖେଇକିରି ପଡ଼ିଯା, ଯେମିତି କହେ କେମିତି ଜୋଇଁ ଯାଉଛି ଶ୍ୱଶୁର ଘରକୁ, କେମିତି ବୋହୂଟି ଆସୁଛି, ସବୁ ଅଭିନୟ କରି ମାଙ୍କଡ଼ ଦେଖାଏ, ସେମିତି ପୁରୁଷର ଅବସ୍ଥା ତାହା। ଏ ନାରୀ ପାଖରେ ଗୋଟିଏ ଆଦବ କାଇଦା କୌଶଳ ପୁରୁଷକୁ ଅକ୍ତିଆର କରିବା ପାଇଁ। କିନ୍ତୁ ଯାହା ପାଖରେ ଗୁରୁଙ୍କର ଗଦମନ୍ତ୍ର ଥିବ, ଗଦପଦ ଯେବେ ସାଇତିଛୁ ତେବେ ଖେଳ ଖେଳୁଥା ସର୍ପିଣୀ ଘେନି, ସିଏ ବଶୀଭୂତ ହେବ ନାହିଁ। କିନ୍ତୁ ଆଜି କଶ୍ୟପ ମୁନି ଚିନ୍ତା କଲେ, ବୋଧ ହୁଏ ଇଏ ବିଧିର ବିଧାନ। ତେଣୁ ପତ୍ନୀ ବିନୟ ଭାବ ଘେନି ଏମନ୍ତେ କଶ୍ୟପ ଯେ ମୁନି, ତାହାର ବଶ ସେ ହୋଇଲେ ବାଞ୍ଛିତ ଦେବଇଁ ବୋଇଲେ। ବଡ଼ ପ୍ରସନ୍ନ ହେଇଗଲେ। ସୁନ୍ଦର ବ୍ୟବହାର, କି ଶାଳୀନତା ବ୍ୟବହାର, କି ମଧୁର ବଚନ, ସତରେ ପିକ ବଚନୀ, ମଧୁର ଭାଷିଣୀ, କୋକିଳ ଭାଷିଣୀ, ଗଜଗାମିନୀ ନିଜର ପତ୍ନୀ ଯେତେବେଳେ ସୁନ୍ଦର ବ୍ୟବହାର କରିଛନ୍ତି, ମହାରାଜ କଶ୍ୟପ କହିଲେ, ଦେବୀ କୁହ ଯେ ତମେ ଯାହା ଚାହିଁବ ତାହାର ବଶ ସେ ହୋଇଲେ ବାଞ୍ଛିତ ଦେବ ହିଁ ବୋଇଲେ। ତମେ ଯାହା ବାଞ୍ଛା କରିଛ ମୁଁ ନିଶ୍ଚିନ୍ତ ତମର ବାଞ୍ଛିତ ମନବାଞ୍ଛିତ ଫଳ ପ୍ରଦାନ କରିବି। ସ୍ତ୍ରୀର ବଶ ହୋଇବାରେ ବିଚିତ୍ର ନୁହଁ ସଂସାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ସ୍ତ୍ରୀର ବଶୀଭୂତ ହେବା ଇଏ ବିଚିତ୍ର କଥା ନୁହେଁ। ଆଜି ଆମେମାନେ ସମସ୍ତେ ଶ୍ରୀମଦ ଭାଗବତ ଭଗବାନଙ୍କର ଅମୃତମୟ କଥା ଭାଗବତ ଟୁଙ୍ଗି ମାଧ୍ୟମରେ ଆସ୍ୱାଦନ କରୁଛେ। ଆଜି ଦେଖନ୍ତୁ ସଂସାର ଭିତରେ ମା ବାପା ଗୁରୁ ଗୁରୁଜନ ସବୁ ଠିକ୍ ଠାକ୍ ଚାଲିଥିବ, କିନ୍ତୁ ଯେଉଁଦିନ ପୁରୁଷ ନାରୀର ବଶୀଭୂତ ହେଇଗଲା, ତ କୌଣସି ନାରୀ ବଶୀଭୂତ କରେଇଦେଲା, ସବୁ ଆଉ ମା ବାପା ଠି ନେଇ ମନ ସବୁବେଳେ ମନ ପ୍ରାଣ ରହିଲା ସେଇଠି। ଇଏ ହେଉଛି ବଡ଼ ଦୁର୍ଭାଗ୍ୟ। ଯେଉଁ ମା ଗୋଟିଏ ପୁଅକୁ ଭେଣ୍ଡା କରିବା ପାଇଁ ତାକୁ ଦୀର୍ଘ 25 ବର୍ଷ ଲାଗିଛି ଗୋଟିଏ ପୁଅକୁ ଭେଣ୍ଡା ପୁଅ କରିବା ପାଇଁ, କିନ୍ତୁ ପରର ଝିଅଟିଏ ଯେତେବେଳେ ବୋହୂ ହେଇକିରି ଆସିଲା, ସେ ପୁଅକୁ ମେଣ୍ଢା କରିବା ପାଇଁ ତାକୁ 5 ମିନିଟ୍ ଲାଗୁନି। ଇଏ ଭେଣ୍ଡା କରିବାକୁ 25 ବର୍ଷ ଲାଗିଲା। ନିଜେ ନ ଖାଇ ନ ପିଇ ମୋ ପିଲା କେମିତି ମଣିଷ ହେବ, ପାଠ ପଢ଼ିବ, ଚାକିରି କରିବ, ଭଲ ପିନ୍ଧିବ, ଭଲ ମଣିଷ ହେବ, ମା କେତେ କଷ୍ଟ କରିଛି। କିନ୍ତୁ ସେ ପୁଅକୁ ମେଣ୍ଢା କରିବାକୁ 5 ମିନିଟ୍ ଲାଗିଲା, ଗୋଟିଏ ପର ଝିଅକୁ ଆସି ମେଣ୍ଢା କରିଦେଲା, ଯେମିତି କହିଲା ସେମିତି। ଆଉ ସେ ମା କଥା ନାହିଁ କି ସେ ବାପା କଥା ନାହିଁ।
ଏ ହେଉଛି ଆମ ସମାଜର ଚଳଣି। ତେଣୁ ସେ କଥା ଭାଗବତରେ ଭଗବାନ କହୁଛନ୍ତି, ପୁରୁଷ ସ୍ତ୍ରୀର ବଶ ହୋଇବାରେ ବିଚିତ୍ର ନୁହେଁ ସଂସାରେ। ଏ ସଂସାର ଭିତରେ ଗୋଟେ ବିଚିତ୍ର କଥା ନୁହଁ, ବହୁତ ପୁରୁଷ ନାରୀର ବଶୀଭୂତ ହୁଅନ୍ତି। କିନ୍ତୁ ଆଦି ସୃଷ୍ଟିରେ ପ୍ରଜାପତି ପ୍ରାଣୀମାନଙ୍କୁ ସୃଜିଛନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୁରୁଷ ଅର୍ଦ୍ଧ ଅଙ୍ଗ ନାରୀ ନର ସ୍ୱଭାବେ ବସ ସ୍ତ୍ରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ଏଇଠି ନାରୀକି ଅସମାନ କରାଯାଇନି, କାରଣ ଯେତେବେଳେ ଭଗବାନ ସୃଷ୍ଟି କରିଛନ୍ତି ଆଦି ନାରାୟଣ, ସେ ପ୍ରକୃତି ପୁରୁଷର ମିଳନରେ ଏତେ ସୁନ୍ଦର ସୃଷ୍ଟି ହେଇଛି। ଗୋଟିଏ ଯେ ପୁରୁଷର ତାର ନାରୀ ହେଉଛି ଅର୍ଦ୍ଧାଙ୍ଗିନୀ, ଅର୍ଦ୍ଧ ଅଙ୍ଗର ଅଧିକାରିଣୀ। ସେଇ ପରିବାର ହେଉଛି ବୈକୁଣ୍ଠ ସମାନ, ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ପତି ପତ୍ନୀ, ଶାଶୁ ଶ୍ୱଶୁର, ଗୁରୁ ଗୁରୁଜନ ଯଦି ଆମେ ଠିକ୍ ଭାବରେ ଚଳେଇ ପାରିଲେ ତାହା ବୈକୁଣ୍ଠ ଭଳି ବୋଧ ହେବ। କିନ୍ତୁ ଯଦି ଠିକ୍ ଭାବରେ ଆମେ ନ ଚଳି ପାରିଲେ ତାହା ଆମକୁ ଯମାଳୟ ଭଳି ଲାଗିବ। ଗୋଟିଏ ମୁହୂର୍ତ୍ତ ସେଠି ମୁଁ ରହିପାରିବିନି ବୋଲି ଆପଣ ଚିନ୍ତା କରିବେ। ତେଣୁ ମା ବାପାମାନେ, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟତେ ରମ୍ୟତେ ତତ୍ର ଦେବତା। ଯେଉଁଠି ନାରୀର ପୂଜା ନାହିଁ ସେଇଠି ଦେବତାଙ୍କର ପୂଜା ନାହିଁ। ନାରୀକି ଅସମାନ କରାଯାଉନି। ତ ନାରୀ ମା ଦୟାମୟୀ, କ୍ଷମାମୟୀ, କରୁଣାମୟୀ, କୃପାମୟୀ। କିନ୍ତୁ ଯଦି ପୁରୁଷ ନାରୀର ବଶୀଭୂତ ହେଇଗଲା, ସବୁ ବଦଳିଯାଏ। ଉଭୟ ବସି ଶାନ୍ତ ମନରେ ସ୍ଥିର ଚିତ୍ତରେ ଯେଉଁ କଥା ଚିନ୍ତା କରିବା ତାହା କରିବା, ତାହେଲେ ପରିବାରଟା ବୈକୁଣ୍ଠ ସମାନ ହେବ। ଆଉ ମୁଁ ମନେ ମନେ ଏକୁଟିଆ କରିବି, ତାଙ୍କୁ ପଚାରିବିନି, ସେ କଥା କଥା ନୁହେଁ। ଆଜି ପରିବାରରେ, ପ୍ରତ୍ୟେକ ପରିବାରରେ ଆମେ ଦେଖୁଛେ, ପରିବାର ହେଉଛି ଏକ ମନ୍ଦିର। ଗୃହସ୍ଥ ସର୍ବଧର୍ମ ରକ୍ଷା, ଅତିଥି ସେବା ଗୁରୁ ଦୀକ୍ଷା। ସେହି ଗୃହସ୍ଥ ଆଶ୍ରମ ଭଳି ଅନୁଭବ ହେବ ଯେତେବେଳେ ସମସ୍ତେ ସମସ୍ତଙ୍କ ସୀମାରେ ଚଳିବା। ସ୍ୱାମୀ ସ୍ୱାମୀଙ୍କ କାମ କରିବେ, ସ୍ତ୍ରୀ ସ୍ତ୍ରୀ କାମ କରିବ, ପିଲାମାନେ ବାପା ମାଆଙ୍କୁ ଭକ୍ତି କରିବେ, ପରିବାର ଏକ ବୈକୁଣ୍ଠ ହେଇଯିବ ଯଦି ଆମ ପରସ୍ପର ଭିତରେ ସ୍ନେହ, ଶ୍ରଦ୍ଧା, ମୈତ୍ରୀ, ପ୍ରୀତି ରହିବ। କାହିଁ ବନ୍ଧୁତା କାହିଁ ପ୍ରେମ ସୁନ୍ଦର, ଯାର ପ୍ରାପତି ଲାଗି ଦେବତା ନର। ଯଦି ସ୍ନେହ, ଶ୍ରଦ୍ଧା, ମମତା ରହିଲା, ଆହା, ପ୍ରକୃତରେ ଭଉଣୀ ମମତା, ଭାଇର ସ୍ନେହ, ପିତା ମାତାଙ୍କର ଆଶିଷ ପାଇନାହିଁ ଯିଏ ଜୀବନରେ ସିଏ କେଉଁ ମଣିଷରେ ମଣିଷ। ଯେଉଁଠି ଭଉଣୀ ମମତା, ଭାଇର ସ୍ନେହ, ପିତାମାତାଙ୍କର ଆଶିଷ ନାହିଁ, ସେ କି ପରିବାର? ସେ ପରିବାର ନୁହେଁ, ସେ ହେଉଛି ଗୋଟିଏ ନର୍କ। କିନ୍ତୁ ଯେଉଁଠି ଅଛି ଗୋଟିଏ ମୁହୂର୍ତ୍ତ ବଡ଼ ଆନନ୍ଦମୟ ଲାଗେ, ସତରେ ମୁଁ ବୈକୁଣ୍ଠରେ ଅଛି କି? ତେଣୁ ଆଜି ଏଇଭଳି ଭାବରେ ପ୍ରତ୍ୟେକ ପୁରୁଷ ସଚେତନ ହେବା ଦରକାର, ଆଉ ମା' ମାନେ ମଧ୍ୟ ସଚେତନ ହେବା ଦରକାର। ଆମେ ଉତ୍ତମ କାର୍ଯ୍ୟ କରୁଛେ, ପରସ୍ପର ବୁଦ୍ଧି ବିବେକ ଖଟେଇ ବିଚାର ବିମର୍ଶ ପୂର୍ବକ କାର୍ଯ୍ୟ କଲେ ହଁ, ତାହେଲେ ଆମେ କେବେ ବିପଦରେ ପଡ଼ିବାନି। କାହିଁକି ସ୍ତ୍ରୀଟା ସବୁ ସମୟରେ ପୁରୁଷର ସ୍ତ୍ରୀ ନୁହେଁ। ସେ କେତେବେଳେ ମା, ସେ କେତେବେଳେ ଜନନୀ, କେତେବେଳେ ଭଉଣୀ, କେତେବେଳେ ବିପଦ ପଡ଼ିଲେ ମନ୍ତ୍ରୀ ଭଳିଆ ସେ ପ୍ରେରଣା ଦିଅନ୍ତି। ତେଣୁ କେତେ ମୁହୂର୍ତ୍ତ ପାଇଁ କିଏ ପତି ପତ୍ନୀ, କିନ୍ତୁ ତାହା ଏକ ପ୍ରେରଣାର ଉତ୍ସ କହିଲେ ଅତ୍ୟୁକ୍ତି ହେବନି। କେତେ କେତେ ବଡ଼ ବଡ଼ ସିଦ୍ଧ ସନ୍ଥ ମହାପୁରୁଷ ଗୋଟିଏ ଗୋଟିଏ ମାଆର ପ୍ରଚ୍ଛନ୍ନ ଆଶୀର୍ବାଦରେ ମହାନ ସ୍ଥାନରେ ପହଞ୍ଚି ଯାଇଛନ୍ତି। ଗୋଟିଏ ପୁରୁଷର ଉତ୍କର୍ଷରେ ଗୋଟିଏ ନାରୀର ଯେ ଭୂମିକା ରହିଛି, ଏକଥାକୁ ଆମେ ଅସ୍ୱୀକାର କରିପାରିବା ନାହିଁ। ଆମେ ଦେବାଦେବୀଙ୍କୁ ପୂଜା କରେ, ଆମେ ସବୁ ଦେବୀ ମୂର୍ତ୍ତିଙ୍କୁ ପୂଜା କରେ, କିନ୍ତୁ ଘରେ ଥିବା ଦେବୀକି ଅସମାନ କଲେ ଦେବୀ କ'ଣ କେବେ ପୂଜା ଗ୍ରହଣ କରିବେ? ଦିତି ଯେ ହୋଇ ସୁବେଶିତ, ପ୍ରଭୁ ସେବାରେ ଉପଗତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦିତିରେ ହୋଇଣ ସେବିତ, ସେ ଯେ କଶ୍ୟପ ତପବନ୍ତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପରମ ସନ୍ତୋଷ ହୋଇଲେ ଏମନ୍ତ ବଚନ ବୋଇଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ଆଜି ନିଜ ସେବା କରିବା ଦ୍ୱାରା, ଶୁଶ୍ରୂଷା କରିବା ଦ୍ୱାରା ସ୍ୱାମୀ ଅତ୍ୟନ୍ତ ପ୍ରସନ୍ନ ହେଇଗଲେ।
ଜୟ।
ଯେଉଁ ଘରେ ସ୍ୱାମୀ ସ୍ତ୍ରୀଙ୍କ ପ୍ରତି ପ୍ରସନ୍ନ ହେଇଗଲେ, ଆହା ହା ହା, କେତେ ସୁନ୍ଦର କଥା ଇଏ। ଆଉ ସେ ଘରେ କଳିକଜିଆ ହେବ? ଆଜି ଘରେ ଘରେ କଳି କଜିଆ, କୋର୍ଟ କଚେରୀକି ସମସ୍ତେ ଦୌଡ଼ୁଛନ୍ତି। କାହିଁକି ନା ଆମେ କେହି କାହା କଥା ମାନିବାକୁ ରାଜି ନୁହେଁ। ତମେ ତ ଯେତିକି ଦରମା ପାଉଛ, ମୁଁ ତ ସେତିକି ପାଉଛି। ତମେ ତ ଯାହା ପାଠ ପଢ଼ିଛ, ମୁଁ ତ ପାଠ ପଢ଼ିଛି, ତ ମୁଁ କାହିଁ କରିବି, ତମେ କାହିଁ କରିବନି? ଏ ହେଉଛି ଆମ ପରିବାର ଭିତରେ ଦ୍ୱନ୍ଦ୍ୱର କାରଣ। କିନ୍ତୁ ମା ମାନେ, ସ୍ୱାମୀ ଗୁରୁ, ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି କରି ତୁ କରିବୁ କର୍ମ, ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ, ସ୍ୱାମୀଙ୍କର ଶଯ୍ୟା ଛାଡ଼ିବା ପୂର୍ବରୁ ଉଠିଥିବୁ ପ୍ରତ୍ୟୁଷରେ। ଇଏ ହେଉଛି ଆମ ଆର୍ଯ୍ୟାବର୍ତ୍ତ ଭାରତବର୍ଷର ମାଆମାନଙ୍କ ପାଇଁ ଆଚାର ସଂହିତା। ଆମେ ମାନିବା, ସେ ଗୁରୁ, ସେ ପରମ ବାନ୍ଧବ। ତେଣୁ ଯଦି ନ ମାନିବା ତାହେଲେ ଫଳାଫଳ କ'ଣ ହେବ? ପରିବାର ଭିତରେ ଶାନ୍ତି ରହିବ ନାହିଁ। ତେଣୁ ଆଜି ଅତ୍ୟନ୍ତ ପ୍ରସନ୍ନ କରେଇଦେଲେ ଦିତି କଶ୍ୟପଙ୍କୁ। ଦିତିରେ ହୋଇଣ ସେବିତ ସେ ଯେ କଶ୍ୟପ ତପବନ୍ତ, ପରମ ସନ୍ତୋଷ ହୋଇଲେ, ଏମନ୍ତ ବଚନ ବୋଇଲେ ରାଜା ଆଉ କଶ୍ୟପ ଋଷି। ବଡ଼ ସୁନ୍ଦର, ଅତ୍ୟନ୍ତ ତପନିଷ୍ଠ କଶ୍ୟପ ଋଷି ବଡ଼ ପ୍ରସନ୍ନ ହେଇ କହିଲେ, ଦିତି, କ'ଣ ତୁମର କହିବାର ଅଛି? କଶ୍ୟପ ପଚାରୁଛନ୍ତି, ବର ତୁ ମାଗ ଯେ ମନରେ ପ୍ରସନ୍ନ ହୋଇଲି ତୋହରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭର୍ତ୍ତା ପ୍ରସନ୍ନେ ସ୍ତ୍ରୀଙ୍କର ଦୁର୍ଲଭ ଅଛି କି ସଂସାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଆଜି ମହାରାଜ କଶ୍ୟପ ଅତ୍ୟନ୍ତ ପ୍ରସନ୍ନ ହେଇଗଲେ। କହିଲେ, ଦିତି, ଆରେ କ'ଣ ମାଗୁଛ ମାଗ। ଯାହା ଉପରେ ସ୍ୱାମୀ ପ୍ରସନ୍ନ ହେଇଗଲା, ସେ ସ୍ତ୍ରୀର ଅଭାବ କ'ଣ ଅଛି କୁହ? ତାର କେଉଁ ଅଭାବ ଅଛି? ତା ପାଇଁ ଦୁର୍ଲଭ କ'ଣ ଅଛି? ଯାହା କହିବ ମୁଁ ଆଣିକିରି ଦେବି। କୁହ, ତମର କ'ଣ ଦରକାର? ଭର୍ତ୍ତା ପ୍ରସନ୍ନେ ସ୍ତ୍ରୀଙ୍କର ଦୁର୍ଲଭ ଅଛି କି ସଂସାର? ଇଏ ସଂସାରରେ ଦୁର୍ଲଭ ବସ୍ତୁ କ'ଣ ଅଛି? ଯେହେତୁ ମୁଁ ତୁମ ଉପରେ ପ୍ରସନ୍ନ ହେଇଛି, ତମେ ଯାହା କହିବ ମୁଁ ଦେବି। ପ୍ରକୃତରେ ଆଜି ସେତିକି ସନ୍ତୁଷ୍ଟ କରିପାରୁନାହେଁ ବୋଲିକିରି, ଆମ ଚାଲିଚଳନ ବ୍ୟବହାରରେ ତ୍ରୁଟି ରହୁଛି ବୋଲି ଆମ ପରିବାରରେ ସଦା ସର୍ବଦା କନ୍ଦଳ ଉରି ଚାଲିଛି। ଥରେ ସେବା କରନ୍ତୁ। ଖାଇବାକୁ ଦେଲାବେଳେ ଭୋଜନେ ଜନନୀ ସମ। ଯେତେବେଳେ ଭୋଜନ ଦେଉଛନ୍ତି ପତ୍ନୀମାନେ ପତିଙ୍କି, ସେତେବେଳେ ପତି ପତି ନୁହେଁ, ସିଏ ପୁତ୍ରବତ। ଯେମିତି ମା ଛୁଆକୁ ଖାଇବାକୁ ଦେଲାବେଳେ ଯେତେ ଦେଲେ ମଧ୍ୟ ତା ମନ ଆହୁରି ଅସନ୍ତୁଷ୍ଟ, ଆଉ ଟିକେ, ଆଉ ଟିକେ ଖାଉନୁ, କମ୍ ହେଇଛି ମ। ସବୁ ଘରେ ସବୁ ମାଆଙ୍କର ପିଲାଙ୍କର କଳି କଜିଆ ଖାଇବା ପାଇଁ। କ'ଣ ପାଇଁ? ମା ଦେଉଥିବ ଅଧିକା ଖାଇବା ପାଇଁ, ପୁଅର ଇଚ୍ଛା ନଥିବ ଖାଇବା ପାଇଁ। ମା ସବୁବେଳେ ଭାବେ ମୋ ପୁଅ ଅଧିକା ଖାଉ, ଚଞ୍ଚଳ ବଡ଼ ହେଇଯାଉ। ଯଦି କୌଣସି ପୁଅ କହିଦେଲା କି ଝିଅ କହିଦେଲା, ମା ଆଜି ବହୁତ ଭଲ ହେଇଛି, ତୁ ଯାହା ରାନ୍ଧିଛୁ, ଭଲ ହେଲା ବୋଲି କିନ୍ତୁ ମା ତାକୁ ଆଉ ଖାଏ ନା। କାହିଁକିନା ମା ସାହିତ୍ୟ ରଖିଥିବ, ମୋ ପୁଅ କହୁଥିଲା ଭଲ ହେଇଛି ବୋଲି, ମୋ ଝିଅ କହୁଥିଲା ଭଲ ହେଇଛି ବୋଲି, ତାହେଲେ ଆଉ ଥରେ ଆରଥର ଖାଇଲେ ସେ ଖାଇବ। ସିଏ ପଛେ ଲୁଣ ଲଙ୍କାରେ ଚଳେଇ ଦେବେ, କିନ୍ତୁ ପୁଅ ଝିଅ ପାଇଁ ସାହିତ୍ୟ ରଖିଥିବେ। ଇଏ ହେଉଛି ମାଆଙ୍କର ଜୀବନ। ତେଣୁ ଯେଉଁ ଘରେ ମା ପ୍ରସନ୍ନ ରହିଲେ, ମାର ଆଶୀର୍ବାଦ ମିଳିଗଲା, ସ୍ୱାମୀଟାର ସ୍ତ୍ରୀଟା ସେଇ ସମୟରେ ସ୍ତ୍ରୀ ନୁହଁ, ସେଇ ସମୟରେ ସେ ମା। ବିପଦ ପଡ଼ିଲା ବେଳେ ସେ ମନ୍ତ୍ରୀ। ସବୁବେଳେ କଥା କହିଲା ବେଳେ ଦାସୀ ଭାବ ରହେ। ସଭାର୍ଯ୍ୟା ପ୍ରାଣବଲ୍ଲଭା, ସେଭଳି ଭାର୍ଯ୍ୟା ଜୀବନରେ ଜୁଟିଲେ ତ ସେ ପରିବାର ମଙ୍ଗଳମୟ ହେଇଯାଏ, ବୈକୁଣ୍ଠ ସମାନ ହେଇଯାଏ। ତେଣୁ ଭର୍ତ୍ତା ପ୍ରସନ୍ନେ ସ୍ତ୍ରୀଙ୍କର ଦୁର୍ଲଭ ଅଛି କି ସଂସାର? ଏ ସଂସାରରେ ଦୁର୍ଲଭ କ'ଣ ଅଛି ଯାହା ଉପରେ ଯାହା ସ୍ୱାମୀ ପ୍ରସନ୍ନ ହେଇଛି? ଦିତିଙ୍କ ଉପରେ ଅତ୍ୟନ୍ତ ପ୍ରସନ୍ନ ହେଇଯାଇଛନ୍ତି ମହାରାଜ କଶ୍ୟପ। କହୁଛନ୍ତି, ଦିତି, କ'ଣ ତୁମ ପାଖରେ ଅଦେୟ ବସ୍ତୁ ଅଛି କୁହ? ମୋ ପାଖରେ ଅଦେୟ ବସ୍ତୁ କ'ଣ ଅଛି ମୁଁ ତୁମକୁ ଯାହା ନ ଦେଇପାରିବି? ମୁଁ ପ୍ରସନ୍ନ, ଯାହା ମାଗୁଛ ମାଗ। ସ୍ୱାମୀ ଦେବତା ନାରୀଙ୍କର, ବେଦେ କହନ୍ତି ଧର୍ମସାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସର୍ବଭୂତରେ ଆତ୍ମା ହୋଇ ଅଛନ୍ତି ପ୍ରଭୁ ଭାବଗ୍ରାହୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ପ୍ରଭୁ ନାନା ଦେବ ମତେ, ରୂପକୁ ଧରିଛି ଜଗତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ ପୂଜନ୍ତି ଯେ ଜନେ, ନାନା ଯଜ୍ଞ ବେଦ ବିଧାନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ଆମେ ଆଉ କେଉଁ ଦେବତାଙ୍କୁ ପୂଜା କରୁ ବା ନ କରୁ, କିନ୍ତୁ ଶ୍ରୀମଦ ଭାଗବତ କହିଲେ ସ୍ୱାମୀ ଦେବତା ନାରୀଙ୍କର।
ଜୟ।
ନାରୀମାନଙ୍କର ପ୍ରଥମ ଦେବତା ହେଉଛନ୍ତି ତାଙ୍କ ସ୍ୱାମୀ। ମା ମାନେ, ବାବାମାନେ, ଆମେ ବଢ଼ିଆ ପାଟ ପିନ୍ଧି, ମଠା ପିନ୍ଧି, ଟସର ପିନ୍ଧି, ଅଳଙ୍କାର ପିନ୍ଧି, ଫୁଲ ଚାଙ୍ଗୁଡ଼ା ଧରିକିରି ଯେଉଁ ମନ୍ଦିରକୁ ଯିବାକୁ ମନା ନାହିଁ, ଯାଆନ୍ତୁ, ସବୁଦିନ ମନ୍ଦିର ଯାଆନ୍ତୁ, ସତ୍ସଙ୍ଗକୁ ଯାଆନ୍ତୁ, ମନା ନାହିଁ। କିନ୍ତୁ ଘରେ ଯଦି ଆପଣଙ୍କ ସ୍ୱାମୀ ରୁଗ୍ଣ ଅବସ୍ଥାରେ ପଡ଼ିଛନ୍ତି, ତାଙ୍କର ଟିକେ ଗରମ ପାଣି ଦରକାର ବା ଟିକେ ସେବା ଦରକାର, ସିଏ ଡାକୁଛନ୍ତି, ଆରେ କୁଆଡ଼େ ଗଲ, ପାଣି ଟିକେ ଆଣ, ନା ତୁମ ପେଟ ପୋଡ଼ିଯାଉଛି, ପାଣି ଦରକାର, ମୁଁ ମନ୍ଦିରକୁ ଯିବି, ଆଜି ସୋମବାର ମୋର ଅମଙ୍ଗ ବ୍ରତ, ମଙ୍ଗଳବାର ମଙ୍ଗଳାଙ୍କ ଓଷା, ବୁଧବାର ବୁଧେଇ ଓଷା, ଗୁରୁବାର ଦିନ ଲକ୍ଷ୍ମୀ ମନ୍ଦିରକୁ ଯିବି, ଶୁକ୍ରବାର ଦିନ ସନ୍ତୋଷୀ ମନ୍ଦିରକୁ ଯିବି, ଶନିବାର ଦିନ ଶନି ମନ୍ଦିରକୁ ଯିବି, ରବିବାର ଦିନ ସୂର୍ଯ୍ୟ ପୂଜା କରିବି। ଜମା ମନା ନାହିଁ, ସବୁ ପୂଜା କରନ୍ତୁ, କିନ୍ତୁ ଆଗ ପରିବାର ଧର୍ମକୁ ଲିଭାନ୍ତୁ। ଯେହେତୁ ଗୃହସ୍ଥ ଆଶ୍ରମ କରିଛନ୍ତି, ଯଦି ଘରେ ସ୍ୱାମୀ ଦେହ ଅସୁସ୍ଥ ଅଛି, ତାଙ୍କ ସେବା କରନ୍ତୁ, ତାଙ୍କୁ ଗୁରୁ ଗୁରୁଜନ ଯିଏ ଶାଶୁ ଶ୍ୱଶୁର ଅଛନ୍ତି ତାଙ୍କ ସେବା କରନ୍ତୁ। ଠାକୁରଙ୍କୁ ପୂଜା କରି ଯଦି ଏଇ ଚଳନ୍ତି ଠାକୁରଙ୍କୁ ଜୀବନ୍ତ ଯେଉଁ ଘରେ ବାପା ମା ଗୁରୁ ଗୁରୁଜନ ଶାଶୁ ଶ୍ୱଶୁର ସ୍ୱାମୀ ଅଛନ୍ତି ତାଙ୍କୁ ଅବହେଳା କରାଯାଏ, ତାହେଲେ ଆମେ ଠାକୁରଙ୍କର ଅସଲି ପରିଚୟ ପାଇନେ। ଭଗବାନ ବହୁ ରୂପରେ ଆମ ସମ୍ମୁଖରେ ବିରାଜମାନ କରିଛନ୍ତି। ସେଇ ଅମୃତମୟୀ କଥାର ଧାରାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।